ମାମା ଆଜି ଚୁଲିରେ ରୋଷେଇ କରୁଛନ୍ତି ମଟନ। ପୁରା ହାଡୁ ହାଡୁ ଯାଉଛି। ଇଏ ବଡ଼ ଦବା କି ଏଇଟା ଢାପ ପଡୁଛି କି ହାତରେ?
ନା।
ପଡୁନାହିଁ ନା? ମଟନ ରେଡି। ସେଠି ମାଛ ଧରା ଅଛି ଆଉ ଏଇଠି ପିଆଜ।
ପୋଖରୀ ମାଛ।
ବାବା ମାମା କରିବେ ମଟନ। କୁଆଡ଼େ ତମେ ବୁଲୁଛ ଏ ପିଲା? ଏଇ, ହଁ, କେହି ନାହାନ୍ତି। ଆଉ ଏଇଠି ନିହାର ପୁରା ଝାଳମାଳ ହେଇକି। କଣ କରୁଛ ତମେ? କଣ ରୋଷେଇ କରୁଛ?
ମଟନରେ ପଡିବା ପାଇଁ ଯୋଉ ଆଳୁଟା ଦରକାର, ସେଇଟା ମୁଁ ଭାଜୁଛି।
ସେଟା ତମେ ଭାଜୁଛ?
ମତେ ମାଷ୍ଟର ସେଫ୍ ତରଫରୁ ସାର୍ଟିଫିକେସନ ମିଳିଛି ଯେ ଆଳୁଟାକୁ କେତେ ପାରାମିଟର କ୍ୱାଣ୍ଟିଟିରେ ରେଡିସ୍ କରିକି ଜଳା
भाई साहब, कुछ ज्यादा नहीं हो गया ये? मतलब कुछ भी।
ପାଟି କରନି, ମାମିଲି କରନି।
ମଟନର ଗ୍ରେଭିରେ ସେ ପଡିଲା ପରେ
ତମେ ସବୁଠୁ ଇମ୍ପୋର୍ଟାଣ୍ଟ କାମଟା କରୁଛ, କରେକ୍ଟ? ଠିକ ଅଛି। ଆମେ ସବୁ ଭଉଣୀ ମିଶିଥିଲୁ, ସମସ୍ତେ ପଳେଇଲେ, କେବଳ ତାକୁ ମତେ ଛାଡ଼ିକି। ଦୁଃଖ କଥା।
ଆମମାନେ ଏଇଠି ସମସ୍ତେ ମିଶିକି ଖାଉଛୁ। ଆଗ ସେମାନେ ସମସ୍ତେ ଖାଇ ଦେଇଥିଲେ। ଆପଣମାନେ ବି କହିବେ, ଏମିତି ତଳେ ବସିକି ଖାଇବାର ଖଲିପତ୍ର ମଜା କିଛି ଅଲଗା ନା। ଆଉ ଯେତେବେଳେ ଆମେ ସମସ୍ତେ ମିଶିକି ଥାଉ ନା, ମାନେ ଯଦି ସମସ୍ତେ ଗେଟ୍ ଟୁଗେଦର୍ ହୁଅନ୍ତୁ, ନହେଲେ ବାବା ଯେବେ ଆସିଥାନ୍ତି, ଆମେ ଯେବେ ଯାଇଥାଉ, ଆମେ ସବୁବେଳେ ସମସ୍ତେ ସାଙ୍ଗରେ ହିଁ ବସିକି ଖାଉ। କାହିଁକି ଜାଣେ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣ ବି କହିବେ, ଏକା ଖାଇବା କି ସମସ୍ତେ ଏମିତି ତଳେ ବସିକି ସାଙ୍ଗରେ ବସିକି ଖାଇବାଟା କେଉଁଟା ମଜା ଲାଗେ?
ମାମା। ହାମ୍ବା। ଆ। ଆ ଆ ଆ ଆ। ଖା ଖା ଲୋ ମାମା, ଖା।
ପଳଉଛୁ, ବେକ ଲାଗିଛି କଣ ଏଇଟା?
ତାପରେ ଏଇଠୁ ଆମେ ସନ୍ଧ୍ୟାବେଳେ ଯାଇଥିଲୁ ରଜ ଦୋଳି ଖେଳିବା ପାଇଁ। ଆମ ଗାଁରେ ବହୁତ ହି ସୁନ୍ଦର ରଜ ହୁଏ। ଯେଉଁମାନେ ଭଦ୍ରକ, କେଉଁଝର ସାଇଡ଼୍ର ଲୋକ, ସେମାନେ ଜାଣିଥିବେ କି ଯେ ରଜ କେମିତି ମନାଯାଏ ଆମର ସେପଟେ। ତ ଏଇଠି ସମସ୍ତେ ଯାଇଥିଲୁ, ଦୋଳି ଖେଳିଲୁ। ତାପରେ ସେଠି ମେଲୋଡ଼ି ବି ହେଉଥିଲା, ଆମେ ବସିକି ଦେଖୁଥିଲୁ।
ଯାହା ପାଇଁ ଏତେ ଆୟୋଜନ, ତାଙ୍କୁ ଟିକେ ଲୋକ ଛୁଟିବା ଦରକାର। ଜଲ୍ଦି ଟିକେ ଆସନ୍ତୁ, କାହିଁକିନା ସମୟ ହେଇଯାଉଛି।
ତମେ ପୁରା ଏକ୍ସପର୍ଟ। ବଢିଆ ଲାଗୁଛି।
ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବୁ।
ଖେଳେ ଧାନ, ଖେଳେ ଖେଳେ ଖେଳେ, ଖେଳିବୁ ଖେଳିବୁ ହଉଥିଲୁ ନା, 6ଟାରୁ ଖେଳେ ଏବେ।
ଆସନ୍ତୁ।
ନାଇଁ ନାଇଁ, ମତେ ଗୋଟେ ମୁଣ୍ଡ ଭଲ ଲାଗେ।
ସମସ୍ତଙ୍କୁ ମୋର ଅନୁରୋଧ।
ଏ ମାମା, ତା ଭିଡି ଧରେ।
ଚାନ୍ଦି ଭାଇ, ଅନୁରୋଧ କରୁଛି, ଟିକେ ଷ୍ଟେଜ ଉପରକୁ ଆସନ୍ତୁ। ଗୋଟେ ମିନିଟ ପାଇଁ, ଗୋଟେ ମିନିଟ ପାଇଁ ଆସନ୍ତୁ। ଆସନ୍ତୁ, ସମସ୍ତେ ମେମ୍ବର ଆସନ୍ତୁ ଟିକେ। କିଛି ନାହିଁ, ଆପଣଙ୍କ ଅଞ୍ଚଳ।
ଏଇଠି କୁଞ୍ଜ କେତେ ବଢିଆ ଖେଳୁଛି।
ଡରିବାର ନାହିଁ।
ଆରେ କଥା ମୁଣ୍ଡ ବୁଲଉଛି ମୋର। କି ମୁଣ୍ଡ, କାଇଁ ମୁଣ୍ଡ ବୁଲଉଛି?
ତାପରେ ଲାଷ୍ଟ ରଜ ଦିନ, ମାନେ ସଣ୍ଡେ ଛାଡ଼ିକି ମଣ୍ଡେ ଦିନ ମାମା, ରୁପି, ବାବା ଆଉ ନିହା ସମସ୍ତେ ବାହାରି ଆସିଥିଲେ। କେବଳ ମୁଁ ହିଁ ଏକା ଘରେ ଥିଲି। ଆଉ ସେମାନେ ଆସିଗଲା ପରେ ଘର ବହୁତ ଖାଲି ଖାଲି ଲାଗିଲା।
ତ ମାମା ହେରିକା ଏବେ ପଳେଇବେ।
ପପୁ ଏଇଠି ଥିବ।
ଦେଖିବୁ, ଯାହା ଦରକାର ସବୁ, କିଛି ତ ଡିଷ୍ଟର୍ବ କରିବୁନି। ସଚ୍ ଗୁଡ୍ ବୟ। ଦେଖ, ମୁଣ୍ଡିଆଟା ପରେ ମାରିବୁ ଧନ, ରଖ। ମୁଣ୍ଡିଆଟା ପରେ ମାରିବୁ, ଚୁପ୍ କର।
ଏ ବା।
ଏ ତମକୁ ବଡ ମୁଣ୍ଡିଆ ତମକୁ ସୂର୍ଯ୍ୟ ନମସ୍କାର କରିବି, କେମିତି କରିବି? ତମ ଦେଖ, ଗୋଡ଼ ଦେଖ।
ପେଟେଇକି ପଡ।
ପାଣି, ପାଣି ପିଇବୁ? ପାଣି ପିଇବୁ? ନା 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 ନା, ଥଣ୍ଡା ପାଣି।
ସେ ମିନିଷ ଟିକେ ବଲକି ଲାଗୁଛନ୍ତି।
ତୁ ତ ଯିବୁ ବାଇକ୍, ତାଙ୍କ ସହ ଯିବୁନି କି?
ମାମା ତ ଯିବୁନି, କାନ୍ଦୁଛୁ? ସେ ଆଉ ବିଦା ହବନି।
ହଉ, ଆସୁଛି।
କାନ୍ଦିବୁ କିରେ? ଭୁବନେଶ୍ୱରରେ ଲେଖା।
ତତେ ନେଇଯିବି କି?
ନା, ରହିଯାଅ, ଯାଅନି। ବାପାଙ୍କ।
ଏଇଟା କ'ଣ?
ଆମ୍ବ।
ପଲିଥିନରେ ରହିନେ ସେ ଜାଗା ଧରିବନି, ଏମିତି ରହିବନି, ତାର ଗଳିଯିବ ଭିତରେ।
ତା ଭିତରେ ଏଇଟା ରଖିଦିଅ।
ଏଇଟା କ'ଣ?
ନଡ଼ିଆ କଥା।
ନଡ଼ିଆ କଥା ମୁଁ ତା ଦେହରେ ରଖିବି?
ରଖିଦିଅ, ମୁଁ ଝୁଣା ଦେବି, ଝୁଣା ଦେଇତେ ନାହିଁ।
ନା ନା, ଏଇଟାକୁ।
ତ ତା ଦେହରେ ହବନି, ହବ ନା ହବନି? ହଁ, ଧରିଯିବ। ନା ନା, ଏଇଟା ଥୁଅ, ଏଇଟା ଥୁଅ।
ଆଉ ଗୋଟେ ରହୁଛି ନା?
ଏଇଟା ରଖିଦିଅ।
କୋଉଟା? କଦଳୀ ଏଇଥିରେ ଗୋଟେ ପେଟି କରିଦେବି। ଏଇଟା ହବନି ମା। ନଡ଼ିଆ ରହିଲା, ସପୁରୀ ରହିଲା, ଆମ୍ବ ରହିଲା। ଏଟା ଆମେ ଜାଣି କେମିତି ପେଟିଟା କେମିତି ମୁଁ ଦେବି ତାକୁ?
ହଉ, ଏଇଟା ହଉ, ଏଇଟା ଦେଇଦିଅ।
ସେଟ୍ ହେଇକି ରହିଯିବ। ବାବା ଗାଡ଼ି ନେଇ ଚାଲିଲା। 3 କିଲୋ କତ ନେଇ ଆସିବୁ।
କଦଳୀ।
ଏଇଟା ଏଇଟା ଧରିଦିବନି ନା ଭାଇ ଏଥର?
କଦଳୀ ଦି ହଁ, ଧରିଦିଅ।
ଧରିଦେଲେ ଆମର ଆମ୍ବ ତାକୁ ଗୋଟେ ପେଟି କରିଦେବା, ଏତେ ପେଟି କରିଦିବା ଦରକାର।
ହଁ, ବାସ୍ ଧରିଦିଅ।
ଆରାମସେ ଖଞ୍ଜି ଦେମି ତାକୁ, ହେଇଯିବ ସବୁ। ଦେଖିକି ତୋର ଘରେ ଖୋଲିବୁ।
ମୁନୁ ଅଙ୍କଲ ଯାଇନାହାନ୍ତି?
ମୁଁ ଯିବି 6ଟା ବେଳେ, ମୁଁ ତ ଦେଖା କରିକି ଆଇବି।
ଧରିବ, ଧରିବ ନା ଧରିବନି?
ରହ।
ଧନୁ କାଟିଦିଅ ଆମର।
ଯାଇକି ଦେଖିକି ଖୋଲିଦେବୁ, ନହେଲେ ପଚିଯିବ, ରଖିଦେନି।
ହଁ, କାଢ଼ି ଦେଇ ଦେଇଛି।
ଆରେ, ହେଟା ବି ରହିବନି।
ନଡ଼ିଆ ଗୋଟେ ଅଲଗା ବ୍ୟାଗ ନହେଲେ।
ନା ନା, ମୁଁ ମୋର ପରିବା ପ୍ୟାକିଂ କରିଦେବି, ତୁ ମୋତେ ବୁଝାନା। ଆଉ ଗୋଟେ ମିଠା ରଖିନି।
ଏଇ ଜୁଡ଼ୁଆ କଦଳୀ।
ଆଉ କେତେ?
ଏତିକି ଆମର ଏଇଟା ବି ପକେଇଦେବି ନା?
ନା ବେଟା, ରଖିନାହିଁ ତା।
ଦେଇଦଉନୁ, ଦେଇଦେ। ସେଟା କ'ଣ କରିବି?
କ'ଣ କରିବ?
ଠାକୁରର ତ କଦଳୀ ପାଚିଲା ତେଲ ଥୁଆ ହେଇଛି ଭୋଗ କରିବା ପାଇଁ, ତା 2 ଦିନ ଭୋଗ ପରେ ଆଉ ହବନି କି। ତାର ତ ଇଏ ନଡ଼ିଆ କରିବି ମୁଁ ତାକୁ ଇଏ କ'ଣ ହେଇଯିବ? ତା ଦେହର କଦଳୀ ରହିଲେ କିଛି ଖରାପ ହବନି। କ'ଣ ପଚି ଯାଇଥିବ ନା? ତାର ପଚି ଯାଇଥିବ। ନଡ଼ିଆ କଥା ଭିତରେ, ନଡ଼ିଆ କଥାରେ ଏତେ ଓଜନ, ତାପରେ କଦଳୀ ନଷ୍ଟ ହେଇଯିବ। ଆଉ ମୁଁ ବ୍ୟାଗଟା ତା ଦେହରେ ଭର୍ତ୍ତି କଲେ ମୁଁ ତ ବାନ୍ଧିବି କେମିତି? ଏତେ ବୁଦ୍ଧି ସବୁ କେତେ କେମିତି ହେଉଛି କି? ନଡ଼ିଆ କତାର କଦଳୀଟା କିଛି କ୍ଷତି କରୁନି। ଆଉ ଯଦି ବସ୍ତାଟା ରଖିକି ତା ଦେହରେ ଆଉ କ'ଣ କ'ଣ ମାଡ଼ି ବସିକି ଧରିବ ଲୋକ।
ଥାଉ।
ଆପଣମାନେ ଦେଖିଥିଲେ କାଲି ବାବା ରାତିରେ ସବୁ ଯାହା ମୁଁ ଆଣିଥାନ୍ତି ମିଠା ଫଳ ସବୁ ପ୍ୟାକ୍ କରୁଥିଲେ ସେଇଠୁ। ତାପରେ ତ ସକାଳୁ ଯେତେ ତରତରରେ ମୁଁ ପଳେଇ ଆସିଲି, ମୁଁ ଆଉ ଭିଡ଼ିଓ ବି ବ୍ଲଗ୍ ଭିଡ଼ିଓ ବନେଇ ପାରିଲିନି। ଅଫିସ୍ ବି ଥିଲା। ମୁଁ ଆଉ ବାପୁଲ ପଳେଇ ଆସିଲୁ। ଆସି ସାରିଲା ପରେ ଅଫିସ୍ କାମ। ତାପରେ ଏଇଠି ଏମାନେ ଦୁଇ ଜଣ ଦେଖନ୍ତୁ, ଶୋଇକି ଜଣେ ରିଲ୍ସ ଆଉ ଗେମ୍ ଖେଳୁଛନ୍ତି। ମୁଁ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, please, please, please like, share, subscribe କରିବେ ଆଉ କମେଣ୍ଟ ବି କରନ୍ତୁ। ମୁଁ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେବି। ଆଉ ମୁଁ ଚେଷ୍ଟା କରୁଛି ଆହୁରି ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ଆଣିବା ପାଇଁ, ଯେଉଁଟାକି ଆପଣମାନଙ୍କୁ ଆହୁରି ଭଲ ଲାଗିବ, ଆହୁରି ମନୋରଞ୍ଜନ କରିବ। ରହିଲି, ବାଏ ବାଏ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।